ଆଜି ପରବର୍ତ୍ତୀ ଖବରକୁ। ଅଙ୍କିତ ପ୍ରତାପ ଜେନାଙ୍କ ବିରୋଧରେ ମାମଲା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନା କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା। ଏକ ଠିକା କାମରେ ଆର୍ଥିକ ନେଣଦେଣରେ ଅନିୟମିତତା କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। କଟକର ଏସ୍ଏସ୍ବି ଇଲେକ୍ଟ୍ରିକାଲ ନାମକ ଏକ ସଂସ୍ଥାର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ ଏମ୍ପୋରିଆ ନାମକ ଏକ କମ୍ପାନୀର ପୂର୍ବତନ ଏମ୍ଡି ଅଙ୍କିତ ପ୍ରତାପ ଜେନା ଆଉ ବର୍ତ୍ତମାନ ଏମ୍ଡି ଐଶ୍ୱର୍ଯ୍ୟା ପ୍ରତାପ ଜେନାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାମରେ ମଧ୍ୟ ଠକେଇ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ାରେ ଏକ କେବୁଲ କାମ ପାଇଁ ତାଙ୍କର ସଂସ୍ଥା ଏସ୍ଏସ୍ବି ଇଲେକ୍ଟ୍ରିକାଲକୁ ଅଙ୍କିତ ପ୍ରତାପ ଜେନାଙ୍କର କମ୍ପାନୀ ଏମ୍ପୋରିଆ ପକ୍ଷରୁ ୱାର୍କ ଅର୍ଡର ମିଳିଥିଲା। ଆଉ କାମ ବାବଦକୁ ସେ ଅଙ୍କିତ ପ୍ରତାପଙ୍କ ଠାରୁ 48 ଲକ୍ଷ ଟଙ୍କା ପାଇବାକୁ ଥିବାବେଳେ ସେ ଧରାଛୁଆଁ ଦେଉନାହାନ୍ତି। ଅନ୍ୟପକ୍ଷରେ Emporia Work Private Limited manager Debashish Das SSB Electrical ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଆଉ ଏ ସମ୍ପର୍କରେ ଟାଉନ ଥାନା ଆଇଆଇସି ଦିଲ୍ଲୀପ ସାହୁ କହିଛନ୍ତି, ଉଭୟ ପକ୍ଷରୁ ଏତଲା ଆଧାରରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନଥିବା ସୂଚନା ରହିଛି। ତେବେ ଅଙ୍କିତ ପ୍ରତାପ ଜେନାଙ୍କ ବିରୋଧରେ ମାମଲା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନା। ସୂଚନା ଅନୁସାରେ ଏକ ଠିକା କାମରେ ଆର୍ଥିକ ନେଣଦେଣରେ ଅନିୟମିତତା କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। କଟକର ଏସ୍ଏସ୍ବି ଇଲେକ୍ଟ୍ରିକାଲ ନାମକ ଏକ ସଂସ୍ଥାର ମାଲିକ ଅରବିନ୍ଦ ତ୍ରିପାଠୀ ଆଉ ଗଣେଶ କୁମାର ସ୍ୱାଇଁ ଏମ୍ପୋରିଆ ନାମକ ଏକ କମ୍ପାନୀର ପୂର୍ବତନ ଏମ୍ଡି ଅଙ୍କିତ ପ୍ରତାପ ଜେନା ଓ ବର୍ତ୍ତମାନ ଏମ୍ଡି ଐଶ୍ୱର୍ଯ୍ୟା ପ୍ରତାପ ଜେନାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାମରେ ଏ ଠକେଇ ଅଭିଯୋଗ କେନ୍ଦ୍ରାପଡ଼ାରେ ଦାୟର କରାଯାଇଛି।